ଜାତୀୟ ରାଜପଥ ଭେଲୋର ନିକଟରେ ତୀର୍ଥଯାତ୍ରୀ ବସ୍କୁ ଧକ୍କା ଦେଲା ଅନ୍ୟ ଏକ ତୀର୍ଥଯାତ୍ରୀ ବସ୍। 10 ଜଣ ସାମାନ୍ୟ ଆହତ। ସୂଚନା ଅନୁଯାୟୀ, ଜ୍ୟୋତି ଟ୍ରାଭେଲର୍ସ ନାମକ ବସ୍ 25 ଜଣ ଯାତ୍ରୀଙ୍କୁ ନେଇ ବିହାରରୁ ପୁରୀ ଅଭିମୁଖେ ଯାଉଥିବା ବେଳେ 60 ନମ୍ବର ଜାତୀୟ ରାଜପଥ ଭେଲୋର ନିକଟରେ ରାସ୍ତା ଖରାପ ଥିବାରୁ ଗାଡ଼ିର ବେଗ କମାଇ ଦେଇଥିଲେ ଚାଳକ। ଏହି ସମୟରେ ପଛରୁ ଆସୁଥିବା ସାୟନ ସାୟନ୍ତିକା ନାମକ ଅନ୍ୟ ଏକ ତୀର୍ଥଯାତ୍ରୀ ବସ୍ ଧକ୍କା ଦେଇଥିଲା। ଫଳରେ 10 ଜଣ ଗୁରୁତର ଆହତ ହୋଇଛନ୍ତି। ଏହି ବସ୍ରେ 40 ଜଣ ଯାତ୍ରୀ ନେଇ ପଶ୍ଚିମବଙ୍ଗର 24 ପ୍ରଗଣାରୁ ପୁରୀ ଯାଉଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ତଦନ୍ତ କରିବା ସହ ଦୁଇ ଜଣ ଡ୍ରାଇଭରଙ୍କୁ ଥାନାକୁ ନେଇ ପଚରାଉଚରା ଜାରି ରଖିଥିବା ବେଳେ ଗାଡ଼ିର ବ୍ରେକ୍ ଫେଲ୍ ଯୋଗୁଁ ଦୁର୍ଘଟଣା ଘଟିଥିବା କହିଛନ୍ତି କଣ୍ଡକ୍ଟର।
आपका गाड़ी कहाँ से कहाँ जा रहा था?
हमारा बंगाल से पुरी।
हाँ, कैसे एक्सीडेंट हो गया?
अब हो गया, बम्पर में खड़ा हो गया, ब्रेक फेल हुआ, लग गया।
हाँ, किसका आदमी का क्या हुआ?
आदमी का सबका थोड़ा बहुत चोट उट लगा, काट उट गया, बस इतना ही।
हाँ, सब आदमी लोग कहाँ गए?
आदमी लोग है उसका गाड़ी में, उसका गाड़ी में है, हम लोग का गाड़ी में हॉस्पिटल।
ज़्यादा चोट नहीं लगा?
नहीं।
अच्छा, आपका ड्राइवर कहाँ है?
ड्राइवर गया थाना में।
थाना में। आप कौन है बस में?
कंडक्टर है।
कंडक्टर है, अच्छा, ठीक है, ठीक है।
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।